Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna.
Hari Bol.
Jaya Subhadra Maiya.
Jaya Nitai Gauranga, Nitai Gauranga, Nitai Gauranga, Nitai Gauranga.
Jaya Nitai Gauranga, Nitai Gauranga, Nitai Gauranga, Jaya Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna Mataji.
Hare Krishna ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର କିଶୋର, ରାଧା କୃଷ୍ଣ ପ୍ରାଣ କିଶୋର, ଜୀବନେ ମରଣେ ଆର ନାହିଁ ମୋର। କାଳିନ୍ଦୀର କୂଳେ କେଳି କଦମ୍ବ, କାଳିନ୍ଦୀର କୂଳେ କେଳି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ। ରାଧା କୃଷ୍ଣ ପ୍ରାଣ କିଶୋର।
ହରେ କୃଷ୍ଣ ମାତାଜୀ, ଭଏସ ଠିକ ଆସୁନି।
ଚାମର ଢୁଲାବ କବେ ହେରି ମୁଖ ଚନ୍ଦ୍ର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଗାଥିଆ ମାଲା ତିରିମାଲା দিব ଦୋହର ଗଲେ, ଗାଥିଆ ମାଲା ତୀରମାଲା দিব ଦୋହର ଗଲେ, ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଅନୁଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଅନୁଦାସ, ସେବା ଅଭିଳାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସାଗର ରଘୁନାଥାନ୍ବିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଶ୍ରୀକୃଷ୍ଣ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ତ୍ରିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 15। ଆସ୍ତେ ମବତ୍ୟୋପନ୍ୟସ୍ତಂ ଗୃହପାଳ ଇବାହରମ୍ ଆମୟାବ୍ୟ ପ୍ରଦୀପ୍ତାଗ୍ନିର୍ ଅଳ୍ପାହାରୋ ଅଳ୍ପଚେଷ୍ଟିତଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଏହିପରି ସେ ଗୃହରେ ଏକ ପୋଷା କୁକୁର ପରି ପଡ଼ି ରହେ ଏବଂ ତାହାକୁ ଅବଜ୍ଞା କରି ଯାହା ଯତ୍ ସାମାନ୍ୟ ତାକୁ ଖାଇବା ପାଇଁ ଦିଆଯାଏ, ତାକୁ ହିଁ ସେ ଖାଏ ଏବଂ ସେତେବେଳେ ସେ ଅଗ୍ନିମାନ୍ଦ୍ୟ ରୋଗରେ ହୋଇପଡେ। ସୁତରାଂ ତାହାର ଜଠରାଗ୍ନିରେ କ୍ଷୁଧା ନଥାଏ। ତାହାର ଆହାର କ୍ରମଶଃ ଅଳ୍ପ ହୋଇଯାଏ ଏବଂ ସେ ପରିଶ୍ରମ କରିବାକୁ ଅସମର୍ଥ ହୋଇ ଏକ ଅକର୍ମଣ୍ୟ ଭଳି ପଡି ରହେ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ପରମପୁରୁଷ ଭଗବାନ କପିଳ ଦେବ ସକାମ କର୍ମର ବିରୁଦ୍ଧତା ସମ୍ବନ୍ଧରେ ଦେବହୂତି ମାତାଙ୍କୁ କହୁଛନ୍ତି ଏବଂ ଭଗବାନ କପିଳ ଦେବ କହୁଛନ୍ତି କି ଜଣେ ଗୋଟେ ବଦ୍ଧ ଜୀବ ବା ଭୌତିକବାଦୀ ବ୍ୟକ୍ତି, ସେ କଣ ତାର ମାନସିକ ସ୍ଥିତି, ତାର ଯୋଉ ଶାରୀରିକ ସ୍ଥିତି ବା ସେ କିପରି ଭାବରେ ତାର ଶରୀରକୁ ନିଜକୁ ଶରୀର ବୋଲି ଭାବେ ଏବଂ ସେ କିପରି ଏଇ ଭୌତିକ ଜଗତରେ ଦଣ୍ଡିତ ହୋଇଥାଏ, ତାର ସ୍ଥିତି କିପରି ହେଇଥାଏ, ତାର ପୂର୍ଣ୍ଣ ବିବରଣୀ ଏହି ଅଧ୍ୟାୟରେ ଭଗବାନ କପିଳ ଦେବ ବର୍ଣ୍ଣନା କରୁଛନ୍ତି। ଯେ କୃଷ୍ଣ ଭାବନାରୁ ବିମୁଖ ହୋଇଯାଏ, ସେହିପରି ଯୋଉ ବ୍ୟକ୍ତି ଅଟେ, ଯେ ବଦ୍ଧ ଜୀବ ଅଟେ, ଆଉ ତାର ଜୀବନ କିପରି ହେଇଥାଏ, ସେ କିପରି ଶେଷରେ ଅନ୍ୟମାନଙ୍କ ଦ୍ୱାରା କିପରି ଭାବରେ ସେ ତିରସ୍କୃତ ହୋଇଥାଏ, ତାର ବିବରଣୀ ଏଠାରେ ଭଗବାନ କପିଳ ଦେବ ପ୍ରଦାନ କରୁଛନ୍ତି କି ସେ ପରିବାର ପାଇଁ ତା ପୁରା ଜୀବନକୁ ସେ କଣ କରିଦିଏ, ବ୍ୟୟ କରିଦିଏ। ତଥାପି ସେ କଣ ହୁଏ ନା ଶେଷରେ ସିଏ ସେଇ ବ୍ୟକ୍ତିମାନଙ୍କ ଦ୍ୱାରା ସେ କଣ ହୋଇଥାଏ, ତିରସ୍କୃତ ହୋଇଥାଏ। ତ ଏଇ ପ୍ରକାର ବ୍ୟକ୍ତି ଯେତେବେଳେ ଭୌତିକ ପ୍ରକୃତିକୁ କଣ କରିଥାଏ ନା ଭୋଗ କରିଥାଏ, ଯୋଉ ବଦ୍ଧ ଜୀବ କଣ କରେ ନା ଭୌତିକ ପ୍ରକୃତିକୁ ଭୋଗ କରିଥାଏ ଏବଂ ତାର ଯୋଉ ଶରୀର, ତାର ପରିବାର, ଆତ୍ମୀୟ ସ୍ୱଜନ ଏମାନଙ୍କୁ ସେ କଣ ନା ସୁଖ ଦେବାରେ ଲାଗିଥାଏ, ଭୌତିକ ସୁଖ, ଏବଂ ସ୍ୱୟଂ ସେ ମଧ୍ୟ କଣ କରିଥାଏ ନା ଭୋଗ କରିଥାଏ। ଏବଂ ଏହିପରି ଭୋଗ କରି କରି ସେ କଣ ହୋଇଥାଏ ନା ସେ ଶେଷରେ ବୃଦ୍ଧ ହୋଇଯାଏ ଏବଂ ତାର କଣ ହୁଏ ଏଠାରେ ଭଗବାନ କପିଳ ଦେବ ଏଇ ମହତ୍ୱପୂର୍ଣ୍ଣ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ଅଟେ। ଯେପରି ସତ୍ୟ କଣ ହୋଇଥାଏ, ସର୍ବଦା ମିଠା ହୋଇଥାଏ, କିନ୍ତୁ ଯେପରି ଯଦି ବ୍ୟକ୍ତିକୁ ଯଦି ଦଣ୍ଡିସ ହେଇଛି, ତାକୁ ଯଦି ଚିନି ଦିଆଯାଏ, ଚିନି ତ ମିଠା, କିନ୍ତୁ ତାକୁ କଣ ଲାଗିଥାଏ, ପିତା ଲାଗିଥାଏ। ସେହିପରି ଏଇ ଯୋଉ ଶ୍ଲୋକ ଅଟେ, ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଯୋଉ କହୁଛନ୍ତି ଏଇ ଶ୍ଲୋକ ଯୋଉମାନେ ଭୌତିକବାଦୀ ବ୍ୟକ୍ତି ସେମାନଙ୍କୁ ବା ଯେଉଁମାନେ ଭବ ରୋଗରେ ପୀଡ଼ିତ ହୋଇଛନ୍ତି, ଭବ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ମାନଙ୍କୁ କଣ ଏଇଟା ଲାଗିବ ନା ପିତା ଲାଗିପାରେ। ତ ଯେପରି ଗୋଟେ ବ୍ୟକ୍ତି କଣ ହେଇଥାଏ ନା ବୃଦ୍ଧ ଯେତେବେଳେ ହେଇଯାଏ, ତା ବୃଦ୍ଧ ସମୟ ଉପନୀତ ହୁଏ, ମୃତ୍ୟୁ ଆସି ପହଞ୍ଚିଯାଏ ଏବଂ କଣ କରାଯାଏ, ତା ପରିବାରର ଲୋକମାନେ ତାର ସମସ୍ତେ ଏକାଠି ହୋଇଯାଆନ୍ତି, ତାର ସେଇ ସମସ୍ତ ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କୁ ଡକାଯାଏ ଫୋନ କରିକି, ସେ କିଏ କୋଉଠି ରହିଥାଏ ସେମାନଙ୍କୁ ଫୋନ କରିକି ଡକାଯାଏ। ଏହାପରେ କଣ ହୁଏ ନା ଯେତେବେଳେ ବ୍ୟକ୍ତିର ମୃତ୍ୟୁ ସମସ୍ତେ ଥିବା ଅବସ୍ଥାରେ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହୁଏ, ତ ଏହାକୁ ଲୋକମାନେ ବହୁତ ସୁନ୍ଦର ମୃତ୍ୟୁ ବୋଲି କହନ୍ତି, ବହୁତ ଭଲ ମୃତ୍ୟୁ ବୋଲି କହନ୍ତି। ତ କିନ୍ତୁ ଏଠାରେ ଭଗବାନ କପିଳ ଦେବ ଏହାର ସଂସ୍ତୁତି କରୁନାହାନ୍ତି। ଏ ପ୍ରକାର ମୃତ୍ୟୁକୁ ଆମେ ବହୁତ ଭଲ ମୃତ୍ୟୁ ବୋଲି ଭାବନ୍ତି, କିନ୍ତୁ ଏଇ ଯୋଉ ଶାସ୍ତ୍ର ଭାଗବତମ ଶାସ୍ତ୍ର ଅନୁସାରେ ଭଗବାନ କପିଳ ଦେବ ଏଇ ଯୋଉ କହୁଛନ୍ତି ଏଇ ଶ୍ଲୋକ, ଯାହାକି ପରମ ସତ୍ୟ ଅଟେ, ଏଇ ଶ୍ଲୋକ ଅନୁସାରେ ଏ ପ୍ରକାର ମୃତ୍ୟୁ ମାନେ ଭଲ ମୃତ୍ୟୁ ତାକୁ କୁହାଯିବ ନାହିଁ। ତ ଏଠାରେ ଭଗବାନ କପିଳ ଦେବ ସେ ବାସ୍ତବିକ ସତ୍ୟକୁ ଦେବହୂତି ମାତାଙ୍କ ଠାରେ ପ୍ରକାଶ କରୁଛନ୍ତି ତ ଭୌତିକବାଦୀ ବ୍ୟକ୍ତି ଯେତେବେଳେ ବୃଦ୍ଧ ହୋଇଯାଏ ଏବଂ ବୃଦ୍ଧ ସମୟରେ, ବୃଦ୍ଧ ଅବସ୍ଥାରେ କଣ ହୋଇଥାଏ, ତାର ପରିବାର ଯୋଉମାନଙ୍କ ପାଇଁ ସେ ଜୀବନ ସାରା ସେମାନଙ୍କ ସେ ତାର ଆତ୍ମୀୟ ଯୋଉ ପରିବାରର ସଦସ୍ୟମାନଙ୍କ ପାଇଁ ତା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାଏ ଏବଂ ସେମାନଙ୍କ ପାଇଁ ସେ କଣ ରହିଥାଏ ନା ସେମାନଙ୍କୁ ଖୁସି ଦେବାରେ ଲାଗି ରହିଥାଏ। ଏବଂ ଶେଷରେ ଯେତେବେଳେ ବୃଦ୍ଧ ସମୟ ଆସିଯାଏ, ତା ପରିବାରର ସେଇ ସଦସ୍ୟମାନେ କଣ କରନ୍ତି, ତାକୁ ଉପେକ୍ଷିତ କରିଥାନ୍ତି। ତ କହୁଛନ୍ତି ଆସ୍ତେ ଅବମତ୍ୟା ଉପନ୍ୟସ୍ତଂ। ଆସ୍ତେ ମାନେ ସେ ରହିଥାଏ, ଅବମତ୍ୟା ଅବଜ୍ଞା କରି, ଉପେକ୍ଷିତ ଭାବରେ କଣ ହେଇଥାଏ, ଉପନ୍ୟସ୍ତଂ। ସିଏ କିପରି ବୃଦ୍ଧ ଯେତେବେଳେ ହେଇଯାଏ ତାକୁ ଉପେକ୍ଷିତ ଭାବରେ ରଖାଯାଇଥାଏ, ସେ ରହିଥାଏ ଏବଂ ଉପନ୍ୟସ୍ତ ତାକୁ ଦିଆଯାଇଥାଏ। କଣ ଦିଆଯାଇଥାଏ? ଗୃହପାଳ ଇବ ଆହରଣ। ଗୃହପାଳ ପଶୁ ବା ଯୋଉ କୁକୁର ସହିତ ଏଠାରେ ତୁଳନା କରାଯାଇଛି, ଗୋଟେ କୁକୁରର ଆହାରକୁ ତାକୁ ଦିଆଯାଇଥାଏ। ଏବଂ ବ୍ୟକ୍ତି କଣ ହୋଇଥାଏ ନା ଯେହେତୁ ଆମୟାବି ରୋଗାଗ୍ରସ୍ତ ହୋଇଥାଏ, ଅପ୍ରଦୀପ୍ତ ଅଗ୍ନି, ତାର ଯୋଉ ଅଗ୍ନିମନ୍ଦ ହେଇଯାଇଥାଏ, ତାର ଯୋଉ ଅଗ୍ନିମନ୍ଦ ବା ଯୋଉ ଅଜୀର୍ଣ୍ଣ ରୋଗରେ ସେ ପୀଡ଼ିତ ହୋଇପଡ଼ିଥାଏ। ବୃଦ୍ଧ ହେବା କ୍ଷଣି ତାର ଯୋଉ ଜୀର୍ଣ୍ଣତା କମିଯାଏ, ତାର ଯୋଉ ଜଠରାଗ୍ନିର ଯୋଉ କଣ ହେଇଯାଏ, ମନ୍ଦ ହେଇଯାଏ। ତ ସେଇଥିପାଇଁ ସେ କଣ କରେ ନା ସେ ଅଧିକ ଖାଇପାରେ ନାହିଁ। ତ ସେଇଥିପାଇଁ କଣ କହୁଛନ୍ତି, ଅଳ୍ପ ଆହାର, ଅଳ୍ପ ଆହାର ଅଳ୍ପ ଚେଷ୍ଟିତ। ତ ଅଳ୍ପ ଆହାର କରିଥାଏ ସେ ଏବଂ ଅଳ୍ପ ଚେଷ୍ଟିତ, ଏବଂ ତାର ଯୋଉ କାର୍ଯ୍ୟ ବା ଯୋଉ ସେ ପରିଶ୍ରମ କଣ ହେଇଯାଏ ନା ଅଟୋମେଟିକାଲି କଣ ହେଇଯାଏ, କମ ହେଇଯାଇଥାଏ। ଯେପରି ଆମେ ଦେଖନ୍ତି କି ଯୋଉମାନେ ଅତ୍ୟନ୍ତ ବୃଦ୍ଧ ହୋଇଯାଇଥାନ୍ତି, ଏ ପ୍ରକାର ବ୍ୟକ୍ତି ଯେତେବେଳେ ଅତି ତାଙ୍କ ମୃତ୍ୟୁ ଅତି ନିକଟବର୍ତ୍ତୀ ହେଇଯାଏ, ସେ ସେତେବେଳେ କଣ ହୁଏ ନା ତାର ଶରୀର ଖାଦ୍ୟକୁ ଠିକ ଭାବରେ ଜୀର୍ଣ୍ଣ କରିପାରେ ନାହିଁ, ତାର ଯୋଉ ଜଠର ଅଗ୍ନି ମାନ୍ଦା ହୋଇଯାଏ ଏବଂ ସେଇଥିପାଇଁ ସେ କଣ ହୁଏ, ଅଳ୍ପ ଭୋଜନ କରେ ଏବଂ ଏହାଦ୍ୱାରା ତାର ଯୋଉ ଶରୀର ତାର ଠିକରେ କାର୍ଯ୍ୟ କରିପାରେ ନାହିଁ ଏବଂ ସେ ଗୋଟିଏ ସ୍ଥାନରେ କଣ ରହିଥାଏ ନା ପଡି ରହିଥାଏ। ଏପରିକି ସେ ବାଥରୁମ ମଧ୍ୟ ସିଏ ଯିବା ପାଇଁ ଅକ୍ଷମ ହୋଇଯାଇଥାଏ। ତ ସେଇଥିପାଇଁ ତାର ପରିବାରର ଲୋକମାନେ ତାକୁ ଘୃଣା କରିଥାନ୍ତି, ତାକୁ ଗୋଟିଏ କୋଣରେ ପକେଇ ଦିଆଯାଇଥାଏ ଏବଂ ସେ କୋଣରେ ସେ ପଡି ରହି ସେ କଣ କରିଥାଏ, ସେଇଠାରେ ମଳମୂତ୍ର ତ୍ୟାଗ କରୁଥାଏ ଏବଂ ତାକୁ ଠିକ ଭାବରେ ଖାଦ୍ୟ ବି ଦିଆଯାଇନଥାଏ। ଏଟା କଣ କୁହାହେଇଛି କି ଉପନ୍ୟସ୍ତଂ ଗୃହପାଳ ଇବ ଆହାରନ, ତାକୁ ଗୃହପାଳର ଯୋଉ ଭୋଜନ ତାକୁ ଦିଆଯାଇଥାଏ ସେ ଭୋଜନ କରିବା ପାଇଁ। ତ ପୂର୍ବ ଶ୍ଲୋକରେ ଯଦି ଆମେ ଦେଖିବା କି ଭଗବାନ 14 ନମ୍ବର ଶ୍ଲୋକରେ କଣ କହୁଛନ୍ତି କି ଭଗବାନ କପିଳ ଦେବ କହୁଛନ୍ତି କି ଜଣେ ଯୋଉ ଗୃହପ୍ରତି ବା ଯୋଉ ଯାହାକୁ ଗୃହ ମେଧି ବୋଲି କୁହାଯାଏ, ଯାହାର ମେଧା ବା କଣ ମେଧା ମାନେ କଣ ବୁଦ୍ଧି, ଯାହାର ବୁଦ୍ଧି କୋଉଠି ଗୃହରେ ଲାଗି ରହିଥାଏ, ଏ ପ୍ରକାର ବ୍ୟକ୍ତି ସେ ତାର ପରିବାରକୁ ପ୍ରତିପୋଷଣ କରୁଥିଲା ବେଳେ କଣ ହୁଏ, ତାର ଏଇ ଭୌତିକ ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହୁଏ ନାହିଁ। ତାକୁ ଯେତେ ଯାହା କହିଲେ ମଧ୍ୟ ତାର କେବେ ବି ଏ ଭୌତିକ ସଂସାର ପ୍ରତି ବୈରାଗ୍ୟ ଜାତ ହୁଏ ହିଁ ନାହିଁ। ତ ଯେତେବେଳେ କି ଶାସ୍ତ୍ର କଣ କହୁଛି, ଯଦି ବୃଦ୍ଧ ବ୍ୟକ୍ତି ଯଦି ଘରେ ପଡି ପଡି ଯଦି ତାର ମୃତ୍ୟୁ ହଉଛି, ତାହେଲେ ତାହା ସବୁଠାରୁ ଖରାପ ମୃତ୍ୟୁ ଅଟେ। ତ ସେଇଥିପାଇଁ ବ୍ୟକ୍ତିକୁ ବୃଦ୍ଧ ହେବା ପୂର୍ବରୁ ଗୃହସ୍ଥ ଆଶ୍ରମକୁ ତ୍ୟାଗ କରି ଭଗବତ ସେବାରେ କୃଷ୍ଣ ଭକ୍ତିରେ ଲାଗିଯିବା ଉଚିତ, ଭଗବାନ କୃଷ୍ଣଙ୍କର ଚିନ୍ତନରେ ବୁଡି ରହିବା ଉଚିତ, ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କରିଦେବା ଉଚିତ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଭଗବାନ କଣ କହୁଛନ୍ତି ଭଗବତ ଗୀତାରେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ସବୁ ପ୍ରକାର ଧର୍ମ ଜଣେ ଗୃହସ୍ଥ ବ୍ୟକ୍ତି ତାକୁ କି ପ୍ରକାର ଧର୍ମକୁ ତ୍ୟାଗ କରିବା ଉଚିତ? ତା ଯୋଉ ପିତା, ପୁତ୍ର, ସ୍ତ୍ରୀ, ଏସବୁ ଯୋଉ ପରିବାର, ଆତ୍ମୀୟ ସ୍ୱଜନ, ତା ଶରୀର ପ୍ରତି ଯୋଉ ଧର୍ମ, ଏ ସମସ୍ତ ଧର୍ମକୁ ତ୍ୟାଗ କରି ସେ କଣ କରିବା ଉଚିତ? ସେ ସବୁ କିଛିକୁ ତ୍ୟାଗ କରି କଣ କରିବା ଉଚିତ? ସମସ୍ତ ଧର୍ମକୁ, ପାରିବାରିକ ଧର୍ମକୁ ତ୍ୟାଗ କରି ସେ କେବଳ ଭଗବାନଙ୍କ ଶରଣରେ ଆସିବା ଉଚିତ ଏବଂ ଭଗବାନଙ୍କୁ ସବୁ କିଛି ମାନି ଭକ୍ତି କରି କରି ଯଦି ସେ ତାର ଶରୀରକୁ ତ୍ୟାଗ କରୁଛି, ତାହେଲେ ଏହା ସବୁଠାରୁ ଭଲ ମୃତ୍ୟୁ ଅଟେ। ଏ ପ୍ରକାର ମୃତ୍ୟୁ ସବୁଠାରୁ ଗୌରବମୟ କଥା ଅଟେ। ତ ଏହାକୁ ଶାସ୍ତ୍ରରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇଛି। ଭଗବାନ କପିଳ ଦେବ କହୁଛନ୍ତି। ତ ଶାସ୍ତ୍ରରେ କଣ କୁହାଯାଇଛି? ଯୋଉ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତ 50 ବର୍ଷ ପରେ ସେ ଗୃହ ମେଧି ହେଇକିରି ରହିବା ଉଚିତ ନୁହେଁ। 50 ବର୍ଷ ପରେ ଆମକୁ ସମସ୍ତ ପ୍ରକାର ଯୋଉ ଗୃହସ୍ଥ ଧର୍ମକୁ ଆମକୁ ତ୍ୟାଗ କରିଦେବା ଉଚିତ। କି ଚିନ୍ତା କରନ୍ତୁ, ଆମେ ନା ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିଲେ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ କଣ ହୁଏ? ଯେଉଁଥିରେ ଯୋଉ 5ରୁ 25 ବର୍ଷ ପର୍ଯ୍ୟନ୍ତ ଗୁରୁଙ୍କର ଆଶ୍ରୟ ରହିବାକୁ ପଡିଥାଏ। ବ୍ରହ୍ମଚାରୀ ଏବଂ ବ୍ରହ୍ମଚାରୀର ଅର୍ଥ କଣ? ଶାସ୍ତ୍ରରେ କଣ କୁହାଯାଇଛି ନା ବ୍ରହ୍ମଚାରୀ ଗୁରୁ ହିତ, ଗୁରୁର ହିତମ। ବ୍ରହ୍ମଚାରୀ ଜୀବନ କଣ? ଗୁରୁଙ୍କର ହିତ ପାଇଁ ହେଇଥାଏ। ତ ସେଇଥିପାଇଁ ବ୍ୟକ୍ତିର କୌଣସି ବ୍ୟକ୍ତିଗତ ଲାଭ ଉଠେଇବାର ନଥାଏ ସେଠାରେ। 5ରୁ 25 ବର୍ଷ ତାର ବ୍ୟକ୍ତିଗତ ଲାଭ କିଛି ସେ ଚିନ୍ତା ହିଁ କରେ ନାହିଁ। ସେ କେବଳ କଣ ନା ଗୁରୁଙ୍କୁ ସନ୍ତୁଷ୍ଟ କରିବାରେ ଲାଗିଛି। ବ୍ରହ୍ମଚାରୀ କେବଳ ଗୁରୁଙ୍କର ସେବାରେ ନ୍ୟସ୍ତ ରହିଥାଏ। ତ ସେଇଥିପାଇଁ ବ୍ରହ୍ମଚାରୀ ଯୋଉ କାହାକୁ କୁହାଯାଏ ନା ଗୁରୁର ହିତମ, ଗୁରୁଙ୍କର ହିତ ପାଇଁ ସେ ତାର ଜୀବନକୁ, ଯୋଉ ବ୍ରହ୍ମଚାରୀ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଥାଏ। ତ ଯେହେତୁ ବ୍ୟକ୍ତି ବ୍ରହ୍ମଚାରୀ ଆଶ୍ରମ ଗ୍ରହଣ କରୁନାହିଁ, ତ ସେଇଥିପାଇଁ ସେ ଗୃହମେଧି ଯୋଉ ବ୍ୟକ୍ତି, ସେ କଣ ଯୋଉ ବ୍ରହ୍ମଚାରୀ, ଏବେ ତ କଣ ମେଟେରିଆଲି ଆମକୁ ପଢା ହଉଛି, ମେଟେରିଆଲି ଆମେ ଜ୍ଞାନ ଆହରଣ କରୁଛନ୍ତି, ଯୋଉଥିରେ ଭଗବତ ଜ୍ଞାନ ନାହିଁ। ପ୍ରାମାଣିକ ଗୁରୁଙ୍କ ଠାରୁ ଆମେ ଜ୍ଞାନ ଗ୍ରହଣ କରୁନାହାନ୍ତି। ତ ସେଇଥିପାଇଁ ଯୋଉ ଗୃହମେଧି, ଯିଏ ଗୃହରେ ତାର ବୁଦ୍ଧିକୁ ଲଗେଇ ଦେଇଛି, ତାର ମନକୁ, ତାର ବୁଦ୍ଧିକୁ ସବୁ କିଛି କଣ ତାର ଗୃହ, ତାର ଶରୀର, କିପରି ତାର ଆତ୍ମୀୟ ସ୍ୱଜନ, ପରିବାର, ଆତ୍ମୀୟ ସ୍ୱଜନ ମାନଙ୍କୁ କିପରି ସୁଖରେ ରଖିବ, ସେଇଥିରେ ସେ କଣ ରହିଛି ନା ଲାଗି ରହିଛି। ସେଥିପାଇଁ ତାକୁ କେତେ ବି ବୁଝେଇଲା ପରେ ମଧ୍ୟ ସେ କଣ ହଉଛି ନା ଗୃହକୁ ତ୍ୟାଗ କରିପାରୁନାହିଁ। କାରଣ ତାକୁ ବ୍ରହ୍ମଚାରୀ ଆଶ୍ରମ ଟ୍ରେନିଂ ମିଳି ହିଁ ନାହିଁ, ଗୁରୁଙ୍କର ସେବା କରିନାହିଁ। ତ ସେଇଥିପାଇଁ ବ୍ୟକ୍ତି ତାର ଗୃହକୁ ତ୍ୟାଗ କରିପାରୁନାହିଁ। ତ ସେଇଥିପାଇଁ ଜଣେ ପ୍ରାମାଣିକ ଗୁରୁଙ୍କର ଆଶ୍ରୟ ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ଗୁରୁଙ୍କର ଆଶ୍ରୟ ବିନା ଆମେ ଭଗବତ ପ୍ରାପ୍ତି କରିପାରିବା ନାହିଁ। ତ ବର୍ତ୍ତମାନ ସମୟରେ ଯୋଉ ପ୍ରାମାଣିକ ଗୁରୁଙ୍କ ଠାରେ ଆମକୁ ଆଶ୍ରିତ ହେବା ଉଚିତ ଏବଂ ସେଇ ପ୍ରାମାଣିକ ଗୁରୁଙ୍କର ନିର୍ଦ୍ଦେଶରେ ଆମକୁ କଣ କରିବା ଦରକାର, କାର୍ଯ୍ୟ କରିବା ଉଚିତ। ଯେହେତୁ ଆମେ ବ୍ରହ୍ମଚାରୀ ଆଶ୍ରମ ଆମେ ପାଳନ କରୁନାହାନ୍ତି, ବ୍ରହ୍ମଚାରୀ ଆଶ୍ରମକୁ ଆମେ ଯାଇ ହିଁ ପାରୁନାହାନ୍ତି, ସେଥିପାଇଁ ଆମେ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ଯେଉଁ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରୁ ଆମକୁ କଣ କରିବା ଦରକାର ନା ଭଗବତ ପ୍ରାପ୍ତି ନିମିତ୍ତ ଆମକୁ ଚେଷ୍ଟା କରିବା ଉଚିତ, ଅଭ୍ୟାସ କରିବା ଉଚିତ।
ନହେଲେ କଣ ହବ? ଏଇ ଯୋଉ ଦଶା ହବ, ଭଗବାନ କପିଳ ଦେବ ଏଇ ଯୋଉ ଶ୍ଲୋକରେ କହୁଛନ୍ତି ଏବଂ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏଇ ଶ୍ଲୋକକୁ ବ୍ୟାଖ୍ୟା କରୁଛନ୍ତି, ଯାହାକି ପରମ ସତ୍ୟ ଅଟେ। କଣ କହୁଛନ୍ତି? ମୃତ୍ୟୁ ଭେଟିବା ପୂର୍ବରୁ ବ୍ୟକ୍ତି ନିଶ୍ଚିତ ରୋଗାଗ୍ରସ୍ତ ଏବଂ ଅକ୍ଷମ ହେଇଯାଏ ଏବଂ ଯେତେବେଳେ ସେ ପରିବାର ସଦସ୍ୟଙ୍କ ଦ୍ଵାରା ଉପେକ୍ଷିତ ହୁଏ, ସେତେବେଳେ ତାର ଜୀବନ ଏକ କୁକୁର ଠାରୁ ନ୍ୟୁନ ହୋଇଯାଏ। ତ ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ସେ ଗୃହରେ ଅବସ୍ଥାନ କରୁଛି ଏବଂ ତାର ଅଟୋମେଟିକଲି କଣ ହଉଛି ନା 50 ବର୍ଷ ପରେ ସେ ରୋଗାକ୍ରାନ୍ତ ହବ, କୌଣସି ପ୍ରକାର ପରିଶ୍ରମ କରିବାକୁ ଅକ୍ଷମ ହେଇଯିବ। କିନ୍ତୁ 50 ବର୍ଷ ପରେ କଣ ହଉଛି ନା ଆଜିକାଲିର ମନୁଷ୍ୟ କଣ କରୁଛି ନା 50 ବର୍ଷ ପରେ ମଧ୍ୟ ସେ କଣ ନା ସେ ଭୌତିକତାରେ ଲାଗି ରହିଛି, ଆହୁରି ଅର୍ଥ କମେଇବ, ଆହୁରି ଧନ ଉପାର୍ଜନ କରି ସେ ତାର ପରିବାରକୁ ସୁଖୀ ରଖିବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ଏହା ଚିନ୍ତା କରୁନାହିଁ କି ତା ନିଜର ସମୟ ଆସିଗଲାଣି ଏବଂ ତାର ମୃତ୍ୟୁ ନିକଟବର୍ତ୍ତୀ ହୋଇଗଲାଣି ଏବଂ ନିକଟବର୍ତ୍ତୀ ହୋଇଯିବା କ୍ଷଣି ଯେତେବେଳେ ସେ ଅକର୍ମଣ୍ୟ ହେଇଯିବ, ତାର ରୋଗାକ୍ରାନ୍ତ ହେଇଯିବ, ସେତେବେଳେ ତାର ପରିବାର ସଦସ୍ୟମାନେ ତାକୁ ହିଁ କଣ କରିବେ ନା ଉପେକ୍ଷା କରିବେ। ତ ସେଇ ବ୍ୟକ୍ତି ଯେତେବେଳେ ସବୁ ପ୍ରକାର ଧନ କମାଇ ତାର ପରିବାରକୁ ଦେଉଥିଲା, ତ ସମସ୍ତେ ବାହ ବାହ କରୁଥିଲେ। କିନ୍ତୁ ସେଇ ବ୍ୟକ୍ତିକୁ ଯେତେବେଳେ ସେ କାର୍ଯ୍ୟ ନ କରିପାରିବ, ତାକୁ କୁକୁର ଠାରୁ ନ୍ୟୁନ ହେବାକୁ ପଡିଥାଏ ସେଇ ଘରେ। ତ ସେଇଥିପାଇଁ ବୈଦିକ ଶାସ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଯେ କି ସେ ପ୍ରକାର ଯୋଉ ଦୁରବସ୍ଥା ଆସିବା ପୂର୍ବରୁ ବ୍ୟକ୍ତିକୁ କଣ କରିବା ଉଚିତ ନା ଗୃହକୁ ପରିତ୍ୟାଗ କରିବା ଉଚିତ ଏବଂ ପରିବାର ସଦସ୍ୟଙ୍କ ଅଜ୍ଞାତରେ ମୃତ୍ୟୁବରଣ କରିବା ଉଚିତ। ଯଦି ସେ ପରିବାର ସହିତ ସମସ୍ତଙ୍କର ମେଳି ହେଇକିନା ସେ ଯଦି ମୃତ୍ୟୁବରଣ କରୁଛି, ତାର କଣ ଭାବନା ଆସିବ ନା ସେମାନଙ୍କର ଭଲ ମନ୍ଦ କି ମୋର ପୁଅ ସେ ଠିକ ଭାବରେ ସେ ତାକୁ ଜବ୍ ମିଳିଲା ନାହିଁ, କି ମୁଁ ଯୋଉ ଘରଟି ନିର୍ମାଣ କରିଥିଲି ସେଟା ମୁଁ କମ୍ପ୍ଲିଟ କରିପାରିଲି ନାହିଁ ତା ପାଇଁ। ତ ଏଇସବୁ ଚିନ୍ତନ ଆସିବ ବା ଯୋଉ ଯୋଉ ବ୍ୟକ୍ତିକୁ ଦେଖିବ ତା ସହିତ ଯୋଉ ଜଡିତ ଥିବା ଯୋଉ ତାର କିଛି ଭାବନା, ଯୋଉ ଚିନ୍ତାଧାରା ବା ତା ପାଇଁ କିଛି କରିବାର ଇଏ ଇଚ୍ଛା, ଏସବୁ ଜିନିଷ କଣ ହବ, ଜାଗ୍ରତ ହେବ ବା ତାଠାରୁ କିଛି ପ୍ରାପ୍ତ ହବାର ଯୋଉ ଇଚ୍ଛା, ଏସବୁ ଜାଗ୍ରତ ହବ। ଏହା ଦ୍ୱାରା କଣ ହବ, ବ୍ୟକ୍ତି ତାର ଯୋଉ ଭାବନା ଦ୍ଵାରା ସେ ଯେତେବେଳେ ମୃତ୍ୟୁବରଣ କରିବ, ତାର ଯୋଉ ପ୍ରକାର ଭାବନା ରହିବ ସେଇ ପ୍ରକାର ଭାବରେ ତାକୁ କଣ ଶରୀର ପ୍ରାପ୍ତି ହେବ। କିନ୍ତୁ ଯଦି ବ୍ୟକ୍ତି ଗୃହକୁ ପରିତ୍ୟାଗ କରୁଛି, ପରିବାର ସଦସ୍ୟଙ୍କ ଅଜ୍ଞାତରେ ରହୁଛି ଏବଂ ଭଗବାନଙ୍କର ଚିନ୍ତନ କରୁଛି, ଭଗବାନଙ୍କର ଚିନ୍ତନରେ ବୁଡି ରହୁଛି ଏବଂ ତାର ଯଦି ମୃତ୍ୟୁ ଆସିଯାଉଛି, ତାହେଲେ ସିଏ କଣ ଭଗବତ ଧାମକୁ ହିଁ ପ୍ରାପ୍ତି କରିବ। ଆଉ ସେଇଟାକୁ ହିଁ କୁହାଯିବ ଗୌରବମୟ ମୃତ୍ୟୁ ବୋଲି କୁହାଯିବ। କିନ୍ତୁ ଏକ ପରିବାର ପ୍ରତି ଆସକ୍ତ ଥିବା ବ୍ୟକ୍ତି ଚାହେଁ ତାର ପରିବାର ସଦସ୍ୟ ତାର ମୃତ୍ୟୁ ପରେ ଏକ ବିରାଟ ଶୋଭାଯାତ୍ରା, ତାର ଶବ ବିରାଟ ଶୋଭାଯାତ୍ରାରେ ତାର ଶରୀରକୁ ନେଇକି ଯିବେ ଏବଂ ଯଦିଓ ସେ ଶୋଭାଯାତ୍ରା ଦେଖିବାକୁ ଅସମର୍ଥ ଅଟେ, ତଥାପି ତାର ଇଚ୍ଛା କଣ କି ମତେ ବହୁତ ସଜେଇକି ନିଅନ୍ତୁ, ଶୋଭାଯାତ୍ରାରେ ଯାଆନ୍ତୁ, ମୋର ପିଲା ଯୋଉ ମୋର ପୁତ୍ର ଏବଂ ତାଙ୍କର ପୁତ୍ର ତାଙ୍କର ପୁତ୍ର ମାନେ ସେମାନେ କଣ ହୁଅନ୍ତୁ, ମୋ ଶୋଭାଯାତ୍ରା କରିକି ନିଅନ୍ତୁ। ତ ଏହିପରି ବ୍ୟକ୍ତି ଭାବିଥାଏ କି ମୋର ମୃତ୍ୟୁରେ କଣ ହବ ନା ମୋର ପରିବାର, ମୁଁ ଯାହାଙ୍କୁ ଭଲ ପାଇଥାଏ, ଯୋଉ ଅଣନାତି ପଣନାତି ଏସବୁ, ମୋ ନାତି ଅଣନାତି ପଣନାତି, ସେମାନେ କଣ କରିବେ ନା ମତେ ବିସର୍ଜନ କରିବେ, ମତେ କଣ କରିବେ ନା ମୁଖାଗ୍ନି ଦେବେ ସମସ୍ତେ, ବା ମୋର ଯୋଉ ଶୋଭାଯାତ୍ରାରେ ସେମାନେ ରହିବେ, ମତେ କାନ୍ଧ ଦେବେ। ତ ବ୍ୟକ୍ତି ଏହା ଜାଣିପାରେ ନାହିଁ କି ଏଇ ଯୋଉ ଗୃହ ମେଦି ହିଁ ତାର ଯୋଉ ଶରୀରକୁ ସେ ତ୍ୟାଗ କରୁଛି, ସେ କଣ ପାଇଁ ଏଇ ଭୌତିକ ଜଗତକୁ ଆସିଥିଲା, ସେ କିଏ, ଏସବୁ ଜିନିଷ ସେ କିଛି ବି ଜାଣିପାରୁନାହିଁ। ତ ଏଇ ଭୌତିକବାଦୀ ମନୁଷ୍ୟ କିପରି ଭାବରେ ଏଇ ଯୋଉ ଭବ ବନ୍ଧନରେ ପଡି ରହୁଛି ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସେ ଦୁଃଖ କଷ୍ଟ ଭୋଗ କରୁଛି, ତାହା ମଧ୍ୟ ସେ ଜାଣିବାକୁ ଚେଷ୍ଟା କରେ ନାହିଁ ବା ଜାଣି ବି ପାରେ ନାହିଁ ଏବଂ ତାର ମୃତ୍ୟୁ ହେଇଯାଏ ଏବଂ ପୁନର୍ବାର ତାକୁ ଆଉ ଗୋଟେ ଶରୀର ଗ୍ରହଣ କରିବାକୁ ପଡେ। ତ ଏହିପରି ଭାବରେ ଶରୀର ତ୍ୟାଗ କଲା ପରେ ପର ଜୀବନରେ ସେ କେଉଁଠାକୁ ଯିବ, ଏହା ମଧ୍ୟ ସେ ନ ଜାଣି ମଧ୍ୟ ସେ କଣ ଖୁସି ଥାଏ। ତ ଏଇଟା ହଉଛି କଣ ଜଣେ ଭୌତିକବାଦୀ ବା ଜଣେ ଗୋଟିଏ ବଦ୍ଧ ଜୀବ, ତ ଏହିପରି ତାର ସ୍ଥିତି ହେଇଥାଏ। ତ ଏହା ହିଁ ହଉଛି କଣ ବାସ୍ତବିକ ସତ୍ୟ ଅଟେ। ମୃତ୍ୟୁ ସୁନିଶ୍ଚିତ ଅଟେ, କିନ୍ତୁ ତାର ମୃତ୍ୟୁ କିପରି ହଉଛି ଏବଂ ସେ କିପରି ଭାବରେ ତାର ମୃତ୍ୟୁ ପାଇଁ ମଧ୍ୟ ଖୁସି ହଉଛି, ତାହା ଦେଖିବାକୁ ପଡିବ। ତ ଆମେ କିପରି ଭାବରେ ଭଗବତ ଚର୍ଚ୍ଚା କରିବା, ଭଗବାନଙ୍କର ଚିନ୍ତନ କରିବା, ଭଗବାନଙ୍କର ନାମ ଜପ କରିବା, ଏସବୁ ଜିନିଷରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ସମୟ ଦେବା ନାହିଁ, ଆମର ପୁରା ସମୟକୁ କଣ ଗୃହସ୍ଥ ଗୃହ ମେଧି ହେଇକି ଆମେ ଜୀବନ ଯାପନ କରିବା, ତାହେଲେ କଣ ହବ? ଆମର ସ୍ଥିତି ଏହିପରି କୁକୁର ସମାନ ହେଇଯିବ, ଆମକୁ କେହି ବି ପଚାରିବେନି। ଏବଂ ଶେଷରେ ଆମେ ମୃତ୍ୟୁରେ ଆମେ ଖୋଜିବା କି ଆମର ଯୋଉ ଭାଇ ବନ୍ଧୁ କୁଟୁମ୍ବ ମାନେ ଆସିକି ଆମକୁ କାନ୍ଧ ଦେବେ ବୋଲି, ସେତିକ ମଧ୍ୟ ଏଇ ବର୍ତ୍ତମାନ ସ୍ଥିତିରେ ସେତିକି ମଧ୍ୟ ହେଇପାରୁନାହିଁ। ଆଉ ସେଇଟାକୁ ଏଇ ଶାସ୍ତ୍ରରେ ଭଗବାନ କପିଳ ଦେବ କଣ କହୁଛନ୍ତି? ବହୁତ ଖରାପ ମୃତ୍ୟୁ ବୋଲି କହୁଛନ୍ତି। ଏହା ଭଲ ମୃତ୍ୟୁ ନୁହେଁ। ମୃତ୍ୟୁ କୋଉଟା କିପରି ହବା ଉଚିତ ନା ଭଗବାନଙ୍କୁ ଚିନ୍ତନ କରି କରି, ଯେପରି ଭୀଷ୍ମଦେବ ତାଙ୍କ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତ ହୋଇଥିଲା ଏଇ ତାଙ୍କୁ, ତଥାପି ସେ କଣ କରୁଥିଲେ ନା ସେ ଭଗବାନଙ୍କୁ ପ୍ରତୀକ୍ଷା କରୁଥିଲେ। ଏତେ କଷ୍ଟ ସତ୍ତ୍ୱେ ସେ ଭଗବାନଙ୍କୁ କଣ ନା ପ୍ରତୀକ୍ଷା କରୁଛନ୍ତି, ଶରଶଯ୍ୟାରେ ଶୟନ କରିଛନ୍ତି। ସେ ଚାହିଁଥିଲେ ପୂର୍ବରୁ ମୃତ୍ୟୁବରଣ ହେଇପାରିଥାନ୍ତା, କିନ୍ତୁ ସେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି ଏବଂ ଭଗବାନ ମଧ୍ୟ ସ୍ୱୟଂ ଆସୁଛନ୍ତି ଯୁଧିଷ୍ଠିରଙ୍କ ସହିତ। ଯୁଧିଷ୍ଠିରଙ୍କୁ କହୁଛନ୍ତି ଚାଲ ଯିବ। ତ ଭଗବାନ ସ୍ୱୟଂ କଣ ହଉଛନ୍ତି ନା ତାଙ୍କ ଭକ୍ତ ନିକଟକୁ ଯାଉଛନ୍ତି ଏବଂ ଭକ୍ତ କଣ କରୁଛନ୍ତି? ଭଗବାନଙ୍କୁ ଦେଖିକି, ଭୀଷ୍ମଦେବ ଭଗବାନଙ୍କୁ ଦେଖିକି ସେ କଣ କରୁଛନ୍ତି? ସେ ମୃତ୍ୟୁବରଣ କରୁଛନ୍ତି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ମାତାଜୀ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଇଠି ବିରାମ ଦେବା।
ଜୟ।
ହରେ
ଏକ ହେଇଯିବ ତ?
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।